ବିଧାନ ପରିଷଦ ପାଇଁ ଗଲା ସରକାର ଲେଖିଥିଲା, କିନ୍ତୁ ଏ ସରକାର ମଧ୍ୟ ଚେଷ୍ଟା କରୁଛି। କ'ଣ ଆପଣ କହୁଛନ୍ତି, ବିଧାନ ପରିଷଦ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ, ଗୋଟେ ରୂପରେ ନେଇପାରେ?
ବିଧାନ ପରିଷଦ ବାବଦରେ ଗୋଟିଏ କଥାରେ କୁହାଯାଇପାରେ, ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ଆସିଛି ଏବଂ ବହୁତ ବିଭାଜିତ ହେଇଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ବିଭାଜିତ ହେଇଛି, କାରଣ ବହୁ ଲୋକ କ୍ଷମତା ଆଶା କରିଛନ୍ତି। ତାଙ୍କର 70-72 ଜଣ ଆସିଗଲା ପରେ ଅବଶିଷ୍ଟ ଲୋକମାନେ ବିଧାୟକ ହେବା ପାଇଁ, କର୍ପୋରେସନ ରହିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଇଛନ୍ତି, ଯେଉଁମାନେ କି ପଞ୍ଚାୟତ ଇଲେକ୍ସନ ଏମାନଙ୍କୁ ସାହାଯ୍ୟ ନ କରିପାରନ୍ତି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏଠି ସର୍ବସମ୍ମତ ପ୍ରସ୍ତାବ ନେଇକି ପଠାଇଥିଲା ଏବଂ କେନ୍ଦ୍ର ସରକାର ତାକୁ, ନରେନ୍ଦ୍ର ମୋଦିଙ୍କ ସରକାର ତାକୁ ଗ୍ରହଣ କଲାନି, ଠିକ୍ ସେଇଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଇଏ ଗୋଟେ ଧୂଆଁବାଣ ଯେ ବିଶେଷ ଭାବରେ ସାଧାରଣ ଲୋକଙ୍କୁ ପ୍ରତାରିତ କରିବା ପାଇଁ ନୁହେଁ, ନେତାମାନଙ୍କୁ ପ୍ରତାରିତ କରିବା ପାଇଁ। ଯେଉଁମାନେ ଆଶା କରିଛନ୍ତି ଯଦି ବିଧାନ ପରିଷଦ ହୁଏ ଆମେ ଆଡ଼ଜଷ୍ଟ ହେଇଯିବୁ, ଆମେ ବିଧାନ ପରିଷଦକୁ ନିର୍ବାଚିତ ହେଇକି ଯିବୁ, ନମିନେଟେଡ୍ ହେଇକି ଯିବୁ, ନିର୍ବାଚିତ ହେଇକି ଯିବୁ, ସେଇଟା ଗୋଟେ ଧୂଆଁବାଣ ପାଇଁ ଏଇଟା କରିଛନ୍ତି। ଏହାର ଅର୍ଥ କିଛି ନାହିଁ। କେବେ କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ, ସଫଳ ହେବାର ପ୍ରଶ୍ନ ନୁହେଁ। ବିଲକୁଲ ଥଇଥାନ ଉଦ୍ଦେଶ୍ୟରେ କରିନାହାନ୍ତି। ଉଦ୍ଦେଶ୍ୟ ତାଙ୍କର ସେଇଆ ନୁହେଁ। ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଖୁବ୍ ନିକଟରେ ହେବ। ସେଥିରେ ବିଜେପି ଏକଦମ ବହୁତ ଖରାପ ଫଳ ପ୍ରଦର୍ଶନ କରିବ। ତାଙ୍କ ଦଳ ଭିତରେ ଠିକ୍ ଠିକଣା ନାହିଁ ଏବଂ ବିଜୁ ଜନତା ଦଳ ଏଇଭଳି ଭାବରେ କହିଥିଲା ଏବଂ ସେ ଫଳ ଭୋଗିଲେ, ପରବର୍ତ୍ତୀ ଅବସ୍ଥାରେ ଫଳ ଭୋଗିଲେ, ଠିକ୍ ସେଇଭଳି ଭାବରେ।
ପୁଣି କରିଛନ୍ତି ସେମାନେ ସବୁ ବର୍ତ୍ତମାନ
ଜିଲ୍ଲା ଯିବେ, ରାତ୍ରି ଯାପନ କରିବେ।
ଜିଲ୍ଲା ଯିବେ ବାବୁମାନେ।
ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଏମାନେ ଶାସନ ନିୟନ୍ତ୍ରଣ ବ୍ୟବସ୍ଥାକୁ ସେମାନେ ଜାଣିଥିଲେ କିଭଳି ଭାବରେ କରାଯିବ। ବିଜୁ ଜନତା ଦଳ ସରକାର ସମୟରେ ବ୍ୟୁରୋକ୍ରାଟିକ୍ ସରକାର ଥିଲା, ଏଠି ତ କିଛି ନଥିଲା ନେତାମାନଙ୍କର। କିନ୍ତୁ ଆଜିର ଯେଉଁ ସରକାର, ଆଜି ସରକାର ପାଖରେ ଏଠି ନା ବ୍ୟୁରୋକ୍ରାଟ ତାଙ୍କ ନିୟନ୍ତ୍ରଣରେ ଅଛନ୍ତି ନା ଶୁଣିବା ପରିସ୍ଥିତିରେ ଅଛନ୍ତି। ଇଏ ଯେତେବେଳେ ଆଳୁ 3ଟା ଟ୍ରେନ୍ ବୋଝେଇ ହେଇକି ଆସୁଛି ବୋଲି କହୁଛନ୍ତି, ଏ ମିଛ ବୋଲି ଲୋକ ଜାଣୁଛି। ସିଏ ଯିଏ ସପ୍ଲାଇ ବିଭାଗର ସେକ୍ରେଟାରୀ ଅଛି, ୟାଙ୍କ କଥା ମାନିବ କେମିତି? ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟ କରୁଛନ୍ତି, ଏଠିକି ଏତେ ଟଙ୍କା ଦିଆଗଲା, ଏଠି ଗୋଟିଏ ଟଙ୍କା ଦିଆଗଲା, ସେଠିକି ଏତିକି ଟଙ୍କା ଦିଆଗଲା, ସେଠିକି ଏତିକି, ସେ ଟଙ୍କାକୁ ସେ ପରାମର୍ଶ କରିନାହାନ୍ତି ତାଙ୍କ ଡିପାର୍ଟମେଣ୍ଟ ପାଖରୁ ସେ ଟଙ୍କା ଦିଆଯାଇପାରିବ କି ନାହିଁ। ତେଣୁ ସେ ଯେତେବେଳେ ଦେଖୁଛନ୍ତି ଇଏ ଗୋଟେ ଖାମଖିଆଲରେ ସରକାର ଚାଲିଛି, ଆମେ ୟାକୁ ନ ମାନିଲେ ବି ଚଳିବ। ଏବଂ ବର୍ତ୍ତମାନ ମନ୍ତ୍ରୀ ଯାହା କହୁଛନ୍ତି ଅଫିସର ମାନୁନାହାନ୍ତି, ସେମାନେ ନିଜକୁ ଅସହାୟ ଅନୁଭବ କଲେଣି, ଯେଉଁଟାକୁ ସେ କହିପାରୁନାହାନ୍ତି। ସମୟ ଆସିବ ତାର ବିସ୍ଫୋରଣ ହେବ। ଶିକ୍ଷା ପୁରା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଅର୍ଥ କମିଶନକୁ କୁହନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ଜିଲ୍ଲା ଯିବେ ପରା ଅଧିକାରୀ ମାନେ ଜିଲ୍ଲା ଯିବେ।
ଅଧିକାରୀମାନେ ଜିଲ୍ଲା ଯିବେ ନାହିଁ, ଜିଲ୍ଲା ଯାଇକି ରହୁଥିଲେ। ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ 15 ବର୍ଷ କ୍ଷମତାରେ ଥିଲାବେଳେ ନିର୍ଦ୍ଦେଶ ଦେଉଥିଲେ, ଜିଲ୍ଲାରେ ଯାଇକି ରହୁଥିଲେ। ଆମକୁ ସବୁ ମନ୍ତ୍ରୀ ହିସାବରେ ନିର୍ଦ୍ଦେଶ ଦେଉଥିଲେ, ଆମେ ଜିଲ୍ଲାକୁ ଯାଇକି ରହୁଥିଲୁ। ତାଙ୍କ କଥାରେ ଜିଲ୍ଲାକୁ ସେ ଯିବେ ନାହିଁ, କାରଣ କିଏ କୋଉଠି କି ଗୀତ ଗାଇଲାଣି, କିଏ କୋଉଠି କିଭଳି ଭାବରେ ଅଭିନୟ କଲାଣି, ସେଥିରେ ଲୋକମାନେ ବ୍ୟସ୍ତବ୍ୟସ୍ତ ହେଲେଣି। ଆପଣମାନେ ଆଲୋଚନା କରୁନାହାନ୍ତି, ଗାଁକୁ ଯାଆନ୍ତୁ, ଗାଁରେ ଲୋକ କ'ଣ ଆଲୋଚନା କରୁଛନ୍ତି।
ଆଜ୍ଞା, ଆପଣ ତ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ, ଶିକ୍ଷା ବ୍ୟବସ୍ଥାରେ ଆପଣ ଯୋଉ ଦେଖୁଛନ୍ତି ବିଜେପି ସରକାରର?
ଆପଣ ସମୁଦାୟ କେତେ ଶିକ୍ଷକ ବର୍ତ୍ତମାନ ନାହାନ୍ତି କେତେ ବିଦ୍ୟାଳୟରେ, ତାକୁ ଆଗେ ହିସାବ କରନ୍ତୁ। ସେ ଶିକ୍ଷକ ଦେଇପାରିବେ କି? କେତେ ଡ୍ରପ୍ ଆଉଟ୍ ହେଉଛି ଓଡ଼ିଶାରେ, ତାକୁ ଆଗେ ଦେଖନ୍ତୁ। ସେ ଡ୍ରପ୍ ଆଉଟ୍ ବନ୍ଦ କରିପାରିବେ କି? ତେଣୁ ସବୁ ଅସଜଡ଼ା ହେଇଯାଇଛି ଆଉ ସମ୍ବିଧାନ ଅସୁରକ୍ଷିତ, ଯେଉଁଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ସମ୍ବିଧାନ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏଇଥିପାଇଁ ଯେ କଳା ପତାକା ପ୍ରଦର୍ଶନ କରିଦେଲେ ଜେଲ୍ ଭିତରେ ଛାତ୍ର ନେତାମାନେ, ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଏବଂ ତାଙ୍କର ସହଯୋଗୀ 7 ଜଣ ଜେଲରେ ସଢ଼ୁଛନ୍ତି ଏବଂ ରାଜ୍ୟ ସରକାର ଆରାମରେ ଅଛନ୍ତି। କାରଣ ଇଏ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆରଏସ୍ଏସ୍ର ମୁଖ୍ୟଙ୍କୁ ଯେତେବେଳେ କଳା ପତାକା ଦେଖାହେଇଛି, ତାଙ୍କୁ ଜେଲରେ ବାହାର କରାଯିବନି, ଏ ମାନସିକତା ରହିଛନ୍ତି। ସେଥିପାଇଁ ଆମେ ସମ୍ବିଧାନକୁ ଧରି ଆଜି ମୁହଁରେ କଳାପଟି ବାନ୍ଧି ଆନ୍ଦୋଳନ କରିବୁ।
ଓକେ।